ନୂଆଦିଲ୍ଲୀରେ ବିଜେପିର ନବନିଯୁକ୍ତ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କୁ ସାକ୍ଷାତ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏହି ସାକ୍ଷାତ ପରେ କେଭି ସୂଚନା ଦେଇଛନ୍ତି, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତ ହୋଇଥିଲା। ନୀତିନ ନବୀନଙ୍କ ଦୃଷ୍ଟିକୋଣ ଏବଂ ସାମର୍ଥ୍ୟ ସେବା ଓ ରାଷ୍ଟ୍ର ନିର୍ମାଣରେ ଆମର ସାମୂହିକ ଯାତ୍ରାକୁ ଆହୁରି ମଜବୁତ କରିବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନୂଆଦିଲ୍ଲୀରେ ବିଜେପିର ନବନିଯୁକ୍ତ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସାକ୍ଷାତ କରିଛନ୍ତି। ପ୍ରୀତିକାନ୍ତ।
ସୁନୀତା, ଦେଖନ୍ତୁ, ଆଜି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏଇ ଯୋଉ ଆଲୋଚନା ହେଇଛି, କୋଉ କୋଉ ପ୍ରସଙ୍ଗରେ ବିଶେଷ କରିକି ଆଲୋଚନା ହେଇଛି, ସେ ସମ୍ପର୍କରେ ଯଦିଓ ସଠିକ ଭାବରେ ଜଣା ପଡିନାହିଁ, କିନ୍ତୁ ଆଜି ସେ ଭେଟିଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାରତୀୟ ଜନତା ପାର୍ଟିର, ଆଉ ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ଆଉ ତାଙ୍କର ଯୋଉ କାର୍ଯ୍ୟକାଳ ରହିଛି ତାଙ୍କୁ ୱିଶ କରିଛନ୍ତି ଯେ ସେ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ମିଳିଛି, କାର୍ଯ୍ୟକାରୀ ସଭାପତି ଭାବରେ ବର୍ତ୍ତମାନ ନୀତିନ ନବୀନଙ୍କୁ ଯୋଉ ଦାୟିତ୍ୱ ମିଳିଛି, ଆଉ ସେ ସମ୍ପର୍କରେ ଯଦି ଆପଣ ଦେଖିବେ, ଉପମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଆଲୋଚନା କାଳରେ କଣ ସବୁ ଆଲୋଚନା କରିଛନ୍ତି, କାରଣ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଏ ଭେଟଘାଟ, କାରଣ ଏଇଟା ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ହେଇପାରେ ସୁନିତା, କିନ୍ତୁ ଯଦି ଆପଣ ଦେଖିବେ, ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଆଉ ଏପଟେ ଅନେକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ରହିଛି, ଯେମିତି ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ତା ସହିତ ଏବେ ସୁଦ୍ଧା ବିଭିନ୍ନ ଯୋଉ ନିଗମ ଗୁଡିକ ରହିଛି ତାର ମଧ୍ୟ ନିଗମ ସେଗୁଡିକ ମଧ୍ୟ ଘୋଷଣା ହେଇପାରି ନାହିଁ। ତ ଏସବୁ ସ୍ଥିତିରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଭେଟୁଛନ୍ତି ରାଷ୍ଟ୍ରୀୟ ବିଜେପିର କାର୍ଯ୍ୟକାରୀ ସଭାପତିଙ୍କୁ, ତ ବେଶ ଗୁରୁତ୍ୱ ବହନ କରୁଛି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ତାଙ୍କୁ ମଧ୍ୟ ଭେଟିକି ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ରାଜନାଥ ସିଂ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କୁ ମଧ୍ୟ ଭେଟିଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।